ପଦ୍ୟଭାଗଃ ସୀତାୟାଃ ବନଗମନମ୍। ସୀତାଙ୍କର ବନଗମନ। ପ୍ରଥମେ ଆମେ ଜାଣିବା ସୀତାୟାଃ ବନଗମନମର ସମ୍ୟକ ସୂଚନା। ବିଷୟ ଅୟମ୍ ଆଦିକବେଃ ବାଲ୍ମୀକେଃ ରାମାୟଣାତ୍ ସ୍ୱୀକୃତଃ। ଏହି ବିଷୟଟି ଆଦିକବି ବାଲ୍ମୀକିଙ୍କର ରାମାୟଣ ସ୍ୱୀକୃତ। ରାମାୟଣସ୍ୟ କଥା ନିତରାಂ ରମ୍ୟା। ରାମାୟଣର କଥା ଅତ୍ୟନ୍ତ ରମଣୀୟ। ତତଃ ସୁଷ୍ଠୁ କଥ୍ୟତେ। ତେଣୁ ଯଥାର୍ଥରେ କୁହାଯାଏ ରମ୍ୟା ରାମାୟଣୀ କଥା। ରାମାୟଣ କଥା ଅତ୍ୟନ୍ତ ରମଣୀୟ। ଅପିଚ ମନୁଷ୍ୟାଣାମ ଆଚାର ବିଚାର ବିଷୟେ। ଆହୁରି ମଧ୍ୟ ମନୁଷ୍ୟମାନଙ୍କର ଆଚାର ବିଚାର ବିଷୟରେ ରାମାୟଣମ ଆଦର୍ଶ ସ୍ଥାନୀୟମ। ରାମାୟଣ ଆଦର୍ଶ ସ୍ଥାନ ଅଟେ। ରାମସ୍ତୁ ମର୍ଯ୍ୟାଦାବାନ ଆଦର୍ଶ ପୁରୁଷ। ରାମ ଜଣେ ମର୍ଯ୍ୟାଦାବାନ ଆଦର୍ଶ ପୁରୁଷ ଅଟନ୍ତି। କୈକେୟ୍ୟା ସତ୍ୟପାଶନବଦ୍ଧଃ ଦଶରଥଃ ରାମಂ ବନାୟ ପ୍ରେଷିତବାନ। କୈକେୟୀଙ୍କ ସତ୍ୟପାଶରେ ବନ୍ଧା ହୋଇ ରାଜା ଦଶରଥ ରାମଙ୍କୁ ବନକୁ ପଠାଇଥିଲେ। ସୀତାପି ପତ୍ୟା ରାମେଣ ସହ ବନಂ ଗନ୍ତୁମ୍ ଐଚ୍ଛତ୍ ଗତବତୀ ଚ। ସୀତା ମଧ୍ୟ ପତି ରାମଙ୍କ ସହିତ ବନକୁ ଯିବା ପାଇଁ ଇଚ୍ଛା କଲେ ଏବଂ ଗଲେ ମଧ୍ୟ। ବର୍ତ୍ତମାନ ଆମେ ସୀତାୟାଃ ବନଗମନମ ପଦ୍ୟଟିରେ ଆଲୋଚନା କରିବା କିପରି କୈକେୟୀଙ୍କ ସତ୍ୟପାଶରେ ବନ୍ଧା ହୋଇ ରାଜା ଦଶରଥ ରାମଙ୍କୁ ବନବାସ ପଠାଇଥିଲେ ଏବଂ ମାତା ସୀତା କାହିଁକି ବନକୁ ଯିବା ପାଇଁ ଇଚ୍ଛା ପ୍ରକାଶ କଲେ। ପ୍ରବିବେଶାଥ ରାମସ୍ତୁ ସ୍ୱବେଶ୍ମ ସୁବିଭୂଷିତಂ ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣಂ ହ୍ରିୟା କିଞ୍ଚିଦବାଙ୍ମୁଖଃ। ଅଥ ରାମ ହ୍ରିୟା କିଞ୍ଚିତ୍ ଅବାଙ୍ମୁଖଃ ତୁ ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣಂ ସୁବିଭୂଷିତಂ ସ୍ୱବେଶ୍ମ ପ୍ରବିବେଶ। ପ୍ରବିବେଶାଥ ରାମସ୍ତୁ ସ୍ୱବେଶ୍ମ ସୁବିଭୂଷିତಂ ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣಂ ହ୍ରିୟା କିଞ୍ଚିତ୍ ଅବାଙ୍ମୁଖଃ। ଏହାପରେ ରାମଚନ୍ଦ୍ର ଲଜାରେ ଟିକିଏ ତଳମୁହଁ କରି ଆନନ୍ଦିତ ଜନଗଣରେ ପରିପୂର୍ଣ୍ଣ ତଥା ସୁସଜ୍ଜିତ ହୋଇଥିବା ନିଜ ପ୍ରକୋଷ୍ଠକୁ ପ୍ରବେଶ କଲେ। ଅଥ ସୀତା ସମୁତ୍ପତ୍ୟ ବେପମାନା ଚ ତಂ ପତିମ୍ ଅପଶ୍ୟତ୍ ଶୋକସନ୍ତପ୍ତଂ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ୍। ଅଥ ସୀତା ବେପମାନା ସମୁତ୍ପତ୍ୟ ଶୋକସନ୍ତପ୍ତಂ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟಂ ତಂ ପତିମ୍ ଅପଶ୍ୟତ୍। ଯେତେବେଳେ ରାମଚନ୍ଦ୍ର ନିଜ ପ୍ରକୋଷ୍ଠକୁ ପ୍ରବେଶ କଲେ, ସେତେବେଳେ ସୀତା ଥରି ଥରି ଆସନରୁ ଉଠି ଦୁଃଖରେ ଭାଙ୍ଗି ପଡ଼ିଥିବା, ଚିନ୍ତାରେ ଇନ୍ଦ୍ରିୟଗୁଡ଼ିକ ଅସ୍ଥିର ହୋଇଥିବା ସେଇ ପତିଙ୍କୁ ଦେଖିଲେ। ତାಂ ଦୃଷ୍ଟ୍ୱା ସ ହି ଧର୍ମାତ୍ମା ନ ଶଶାକ ମନୋଗତମ୍ ତಂ ଶୋକಂ ରାଘବଃ ସୋଢ଼ୁಂ ତତୋ ବିବୃତତାಂ ଗତଃ। ସ ଧର୍ମାତ୍ମା ରାଘବଃ ହି ତାಂ ଦୃଷ୍ଟ୍ୱା ମନୋଗତಂ ଶୋକಂ ସୋଢ଼ୁಂ ନ ଶଶାକ ତତଃ ବିବୃତତାಂ ଗତଃ। ସେ ଧର୍ମାତ୍ମା ରାଘବ ସୀତାଙ୍କୁ ଦେଖି ମନରେ ଥିବା ଦୁଃଖକୁ ସହିବାକୁ ସମର୍ଥ ହେଲେ ନାହିଁ, ତେଣୁ କହିବାକୁ ଆରମ୍ଭ କଲେ। ଏଠାରେ ରାଘବର ଅର୍ଥ ରାମଚନ୍ଦ୍ର, କାରଣ ରଘୁବଂଶରେ ଜନ୍ମ ହୋଇଥିବାରୁ ରାମଚନ୍ଦ୍ରଙ୍କର ଅନ୍ୟ ନାମ ହେଉଛି ରାଘବ। ବିବର୍ଣ୍ଣ ବଦନಂ ଦୃଷ୍ଟ୍ୱା ତଂ ପ୍ରଖିନ୍ନମମର୍ଷଣମ୍ ଆହ ଦୁଃଖାଭିସନ୍ତପ୍ତା କିମିଦାନୀମିଦं ପ୍ରଭୁ। ବିବର୍ଣ୍ଣ ବଦନಂ ପ୍ରଖିନ୍ନମ୍ ଅମର୍ଷଣಂ ତಂ ଦୃଷ୍ଟ୍ୱା ଦୁଃଖାଭିସନ୍ତପ୍ତା ଆହ ପ୍ରଭୁ ଇଦାନୀମ୍ ଇଦಂ କିମ୍। ଅନ୍ୟପଟେ ମଳିନ ମୁଖ ଅତ୍ୟନ୍ତ ଦୁଃଖିତ ତଥା ଅସହ୍ୟ ସେହି ରାମଚନ୍ଦ୍ରଙ୍କୁ ଦେଖି ଶୋକାକୁଳା ମାତା ସୀତା ପଚାରିଲେ, ହେ ପ୍ରଭୁ, ବର୍ତ୍ତମାନ ଏହା କ'ଣ? ପ୍ରଭୁ ରାମଚନ୍ଦ୍ର ଆସନ୍ତାକାଲି ଅଯୋଧ୍ୟାର ରାଜା ହେବେ, କିନ୍ତୁ ସ୍ୱାମୀଙ୍କ ମୁଖ ମଳିନ ପଡ଼ିଯାଇଛି, ସେ ଅତ୍ୟନ୍ତ ଦୁଃଖିତ ଓ ଅସହ୍ୟ ଦେଖାଯାଉଛନ୍ତି।
ତେଣୁ ସୀତା ଅଧିକ ରହସ୍ୟ ଜାଣିବା ପାଇଁ ରାମଚନ୍ଦ୍ରଙ୍କୁ ପଚାରିଲେ। କ'ଣ ପଚାରିଲେ? ଅଭିଷେକ ଯଦା ସଜଃ କିମିଦାନୀମିଦं ତବ ଅପୂର୍ବୋ ମୁଖବର୍ଣ୍ଣଶ୍ଚ ନ ପ୍ରହର୍ଷଶ୍ଚ ଲକ୍ଷ୍ୟତେ। ଯଦା ଅଭିଷେକଃ ସଜଃ ଇଦାନୀಂ ତବ ଇଦं କିಂ ମୁଖବର୍ଣ୍ଣଃ ଚ ଅପୂର୍ବଃ ପ୍ରହର୍ଷଃ ଚ ନ ଲକ୍ଷ୍ୟତେ। ଯେତେବେଳେ ଅଭିଷେକର ଆୟୋଜନ ସମ୍ପୂର୍ଣ୍ଣ ହୋଇଗଲାଣି, ଏତିକି ବେଳେ ଆପଣଙ୍କର ଏ କି ଅବସ୍ଥା? ପୂର୍ବ ପରି ମୁଖବର୍ଣ୍ଣ ଆଉ କିଛି ନାହିଁ ଏବଂ ଆନନ୍ଦ ମଧ୍ୟ ଦେଖାଯାଉନାହିଁ। ଏହା ଦେଖି ସାହସୀ ରାମଚନ୍ଦ୍ର ସୀତାଙ୍କୁ ଆଶ୍ୱସ୍ତ କରିବା ପାଇଁ ପ୍ରକୃତ ଘଟଣାଟିକୁ କହିଲେ। ରାମଚନ୍ଦ୍ର ସୀତାଙ୍କୁ କ'ଣ କହିଲେ? ଇତିବ ବିଲପନ୍ତୀं ତାं ପ୍ରବାଚ ରଘୁନନ୍ଦନଃ ସୀତେ ତତ୍ର ଭବାଂସ୍ତାତଃ ପ୍ରବାଜୟତି ମାं ବନम्। ଇତିବ ବିଳପନ୍ତୀं ତାं ରଘୁନନ୍ଦନଃ ପ୍ରବାଚ ସୀତେ ତତ୍ର ଭବାନ୍ ତାତଃ ମାं ବନಂ ପ୍ରବ୍ରାଜୟତି। ଏହିପରି ବିଳାପ କରୁଥିବା ସେହି ସୀତାଙ୍କୁ ରାମଚନ୍ଦ୍ର କହିଲେ, ସୀତେ, ପୂଜ୍ୟ ପିତା ମୋତେ ବନକୁ ପଠାଉଛନ୍ତି। ରାମଚନ୍ଦ୍ର ସୀତାଙ୍କୁ କହିଲେ, କୁଳେ ମହତି ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ ଶୃଣୁ ଜାନକୀ ଜେନେଦಂ କ୍ରମେଣାଦ୍ୟାଗତಂ ମମ। ମହତି କୁଳେ ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ ଜାନକୀ ଜେନ କ୍ରମେଣ ମମ ଇଦମ୍ ଆଗତಂ ଶୃଣୁ। ହେ ଉଚ୍ଚବଂଶଜେ, ଧର୍ମପରାୟଣୀ ଧର୍ମଚାରିଣୀ, ଏଠାରେ ସୀତାଙ୍କୁ ଧର୍ମଚାରିଣୀ ବୋଲି ସମ୍ବୋଧନ କରିଛନ୍ତି, କାରଣ ସୀତା ସର୍ବଦା ଧର୍ମ ଆଚରଣ କରୁଥିଲେ। ହେ ଜାନକୀ, ଜନକ ନନ୍ଦିନୀ ହୋଇଥିବାରୁ ରାମଚନ୍ଦ୍ର ସୀତାଙ୍କୁ ଜାନକୀ ବୋଲି ସମ୍ବୋଧନ କରିଛନ୍ତି। ତେଣୁ ହେ ଜାନକୀ, ଯେଉଁ ପ୍ରକାର ମୋର ଏମିତି ଅବସ୍ଥା ହୋଇଛି ତାହା ତୁମେ ଶୁଣ। ଆଜିର ପାଠଟି ଏତିକି ଥାଉ। ଆସନ୍ତା ପାଠରେ ରାମଚନ୍ଦ୍ର ସୀତାଙ୍କୁ ଆଉ କ'ଣ କହିଛନ୍ତି ତାହା ଆଲୋଚନା କରିବା। ବର୍ତ୍ତମାନ ସନ୍ଧି ବିଚ୍ଛେଦ ଆଲୋଚନା କରିବା। ବିଷୟ ଅୟମ୍ ବିଷୟ ଯୁକ୍ତ ଅୟମ୍, ରାମସ୍ତୁ ରାମଃ ଯୁକ୍ତ ତୁ, ସୀତାପି ସୀତା ଯୁକ୍ତ ଅପି, ପ୍ରବିବେଶାଥ ପ୍ରବିବେଶ ଯୁକ୍ତ ଅଥ, କିଞ୍ଚିଦବାଙ୍ମୁଖଃ କିଞ୍ଚିତ୍ ଯୁକ୍ତ ଅବାକ୍ ଯୁକ୍ତ ମୁଖଃ, ଅପଶ୍ୟ ଶୋକ ସନ୍ତପ୍ତମ୍ ଅପଶ୍ୟତ୍ ଯୁକ୍ତ ଶୋକ ସନ୍ତପ୍ତମ୍, ଚିନ୍ତା ବ୍ୟାକୁଳିତେନ୍ଦ୍ରିୟಂ ଚିନ୍ତା ବ୍ୟାକୁଳିତ ଯୁକ୍ତ ଇନ୍ଦ୍ରିୟಂ, ଧର୍ମାତ୍ମା ଧର୍ମଯୁକ୍ତ ଆତ୍ମା, ପ୍ରଖିନ୍ନମମର୍ଷଣಂ ପ୍ରଖିନಂ ଯୁକ୍ତ ଅମର୍ଷଣಂ, ଦୁଃଖାଭିସନ୍ତପ୍ତା ଦୁଃଖଯୁକ୍ତ ଅଭିସନ୍ତପ୍ତା, କିମିଦାନୀମିଦಂ କିಂ ଯୁକ୍ତ ଇଦାନୀಂ ଯୁକ୍ତ ଇଦಂ, ମୁଖବର୍ଣ୍ଣଶ୍ଚ ମୁଖବର୍ଣ୍ଣଃ ଯୁକ୍ତ ଚ, ପ୍ରହର୍ଷଶ୍ଚ ପ୍ରହର୍ଷଃ ଯୁକ୍ତ ଚ, ଇତିବ ଇତି ଯୁକ୍ତ ଇବ, ପ୍ରବାଚ ପ୍ରଯୁକ୍ତ ଉବାଚ, ତତ୍ର ଭବାନ୍ ସ୍ତାତଃ ତତ୍ର ଭବାନ୍ ଯୁକ୍ତ ତାତଃ, ଜେନେଦಂ ଜେନ ଯୁକ୍ତ ଇଦಂ, କ୍ରମେଣାଦ୍ୟାଗତಂ କ୍ରମେଣ ଯୁକ୍ତ ଅଦ୍ୟ ଯୁକ୍ତ ଆଗତମ୍। ଏହା ଥିଲା ଶ୍ଲୋକ 7 ନମ୍ବର ପର୍ଯ୍ୟନ୍ତ ସନ୍ଧି ବିଚ୍ଛେଦ। ବର୍ତ୍ତମାନ କଠିନ ଶବ୍ଦାର୍ଥ ଆଲୋଚନା କରିବା। ଅୟମ୍ ର ଅର୍ଥ ହେଉଛି ଏହି, ସ୍ୱୀକୃତଃ ର ଅର୍ଥ ସ୍ୱୀକାର କରାଯାଇଛି, ନିତରାମର ଅର୍ଥ ଅତ୍ୟନ୍ତ, ରମ୍ୟାର ଅର୍ଥ ସୁନ୍ଦର, ସୁଷ୍ଠୁର ଅର୍ଥ ଯଥାର୍ଥରେ, କଥ୍ୟତେର ଅର୍ଥ କୁହାଯାଇଛି, ଅପିଚର ଅର୍ଥ ଆହୁରି ମଧ୍ୟ, ତୁର ଅର୍ଥ କିନ୍ତୁ, ବଦ୍ଧର ଅର୍ଥ ବନ୍ଧା ହୋଇ, ବନାୟର ଅର୍ଥ ବଣକୁ, ପ୍ରେଷିତବାନର ଅର୍ଥ ପଠାଇଲେ, ଗନ୍ତୁମର ଅର୍ଥ ଯିବାକୁ, ଐଚ୍ଛତର ଅର୍ଥ ଇଚ୍ଛା କଲେ, ଗତବତୀର ଅର୍ଥ ଗଲେ। ଶ୍ଲୋକ 1ରେ ଅର୍ଥ କ'ଣ ଅଛି ଦେଖିବା। ପ୍ରବିବେଶର ଅର୍ଥ ପ୍ରବେଶ କଲେ, ସ୍ୱବେଶ୍ମର ଅର୍ଥ ନିଜ ପ୍ରକୋଷ୍ଠକୁ, ପ୍ରହୃଷ୍ଟର ଅର୍ଥ ଆନନ୍ଦ, ଜନସମ୍ପୂର୍ଣ୍ଣର ଅର୍ଥ ଜନଗଣରେ ପୂର୍ଣ୍ଣ, ହ୍ରିୟାର ଅର୍ଥ ଲଜାରେ, କିଞ୍ଚିତର ଅର୍ଥ ଟିକିଏ, ଆବାଙ୍ମୁଖର ଅର୍ଥ ତଳକୁ ମୁହଁ କରି, ଶ୍ଲୋକ 2। ଅଥର ଅର୍ଥ ଏହାପରେ, ସମୁତ୍ପତ୍ୟର ଅର୍ଥ ଆସନରୁ ଉଠି, ବେପମାନର ଅର୍ଥ ଥରି ଥରି, ଶୋକ ସନ୍ତପ୍ତମର ଅର୍ଥ ଦୁଃଖରେ ଉଦ୍ବିଗ୍ନ, ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମର ଅର୍ଥ ଚିନ୍ତାରେ ଇନ୍ଦ୍ରିୟଗୁଡ଼ିକ ଅସ୍ଥିର ହୋଇଥିବା। ଶ୍ଲୋକ 3। ଦୃଷ୍ଟ୍ୱାର ଅର୍ଥ ଦେଖି, ହିର ଅର୍ଥ ନିଶ୍ଚୟବାଚକ ଅବ୍ୟୟ ପଦ, ନ ଶଶାକର ଅର୍ଥ ସମର୍ଥ ହେଲେ ନାହିଁ, ମନୋଗତମର ଅର୍ଥ ମନରେ ଥିବା, ଶୋକମର ଅର୍ଥ ଦୁଃଖକୁ, ସୋଢ଼ୁମର ଅର୍ଥ ସହିବାକୁ, ବିବୃତତାಂ ଗତଃ କହିବାକୁ ଆରମ୍ଭ କଲେ। ଶ୍ଲୋକ 4। ବିବର୍ଣ୍ଣବଦନମ ମଳିନ ମୁଖ, ପ୍ରଖିନ୍ନମ ଅତ୍ୟନ୍ତ ଦୁଃଖରେ, ଅମର୍ଷଣମ ଅସହ୍ୟ, ଆହ କହିଲେ, ଦୁଃଖାଭିସନ୍ତପ୍ତା ଶୋକାକୁଳା, ଇଦାନୀಂ ବର୍ତ୍ତମାନ। ଶ୍ଲୋକ 5। ସଜଃ ପ୍ରସ୍ତୁତି, ପ୍ରହର୍ଷଃ ଆନନ୍ଦ, ଲକ୍ଷ୍ୟତେ ଦେଖାଯାଉଛି। ଶ୍ଲୋକ 6। ଇତିବ ଏହିପରି, ବିଳପନ୍ତୀಂ କାନ୍ଦୁଥିବା, ପ୍ରୋବାଚ କହିଲେ, ରଘୁନନ୍ଦନ ରାମଚନ୍ଦ୍ର। ଶ୍ଲୋକ 7। ମହତି କୂଳେ ଉଚ୍ଚ ବଂଶରେ, ସମ୍ଭୂତେ ଜନ୍ମ ହୋଇଥିବା, ଧର୍ମଜ୍ଞ ଧର୍ମକୁ ଜାଣିଥିବା, ଶୃଣୁ ଶୁଣ। ଏହା ଥିଲା 7 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଶବ୍ଦାର୍ଥ। ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରକୃତି ପ୍ରତ୍ୟୟ। ସ୍ୱୀକୃତ, ସ୍ୱୀ ଯୁକ୍ତ କୃ ଯୁକ୍ତ କ୍ତ, ଆଚାର ଆ ଉପସର୍ଗ ଚର ଧାତୁ ଘୟ ପ୍ରତ୍ୟୟ, ବିଚାର ବି ଉପସର୍ଗ ଚର ଧାତୁ ଘୟ ପ୍ରତ୍ୟୟ, ସ୍ଥାନୀୟମ ସ୍ଥା ଧାତୁ ଅନ୍ୟ ପ୍ରତ୍ୟୟ, ପ୍ରେଷିତବାନ ପ୍ର ଉପସର୍ଗ ଇସ୍ ଧାତୁ କ୍ତବତୁ ପ୍ରତ୍ୟୟ, ଗନ୍ତୁମ ଗମ୍ ଧାତୁ ତୁମୁନ୍ ପ୍ରତ୍ୟୟ, ଗତବତୀ ଗମ୍ ଧାତୁ କ୍ତବତୁ ପ୍ରତ୍ୟୟ। ଶ୍ଲୋକ 1ରେ ଅଛି ପ୍ରହୃଷ୍ଟ, ପ୍ର ଉପସର୍ଗ ହୃସ୍ ଧାତୁ କ୍ତ ପ୍ରତ୍ୟୟ, ସମ୍ପୂର୍ଣ୍ଣମ ସମ୍ ଉପସର୍ଗ ପୂର୍ ଧାତୁ କ୍ତ ପ୍ରତ୍ୟୟ। ଶ୍ଲୋକ 2। ସମୁତ୍ପତ୍ୟ ସମ୍ ଉପସର୍ଗ ଉତ୍ ଉପସର୍ଗ ପତ୍ ଧାତୁ ଲ୍ୟପ୍ ପ୍ରତ୍ୟୟ, ବେପମାନା ବେପ୍ ଧାତୁ ସାନଚ୍ ପ୍ରତ୍ୟୟ, ସ୍ତ୍ରୀଲିଙ୍ଗ ପାଇଁ ଟାପ୍ ପ୍ରତ୍ୟୟ, ଶୋକଃ ସୁଚ୍ ଧାତୁ ଘୟ ପ୍ରତ୍ୟୟ, ସନ୍ତପ୍ତମ ସମ୍ ଉପସର୍ଗ ତପ୍ ଧାତୁ ତ ପ୍ରତ୍ୟୟ। ଶ୍ଲୋକ 3ରେ ଅଛି ଦୃଷ୍ଟ୍ୱା ଦୃଶ୍ ଧାତୁ କ୍ତ୍ୱା ପ୍ରତ୍ୟୟ, ଗତଃ ଗମ୍ ଧାତୁ ତ ପ୍ରତ୍ୟୟ। ଶ୍ଲୋକ 4ରେ ଅଛି ପ୍ରଖିନ୍ନମ ପ୍ର ଉପସର୍ଗ କ୍ଷିତି ଧାତୁ କ୍ତ ପ୍ରତ୍ୟୟ, ମର୍ଷଣମ ମୃଷ୍ ଧାତୁ ଲ୍ୟୁଟ୍ ପ୍ରତ୍ୟୟ, ଅଭିସନ୍ତପ୍ତା ଅଭି ଉପସର୍ଗ ସମ୍ ଉପସର୍ଗ ତପ୍ ଧାତୁ କ୍ତ ପ୍ରତ୍ୟୟ, ସ୍ତ୍ରୀଲିଙ୍ଗ ପାଇଁ ଏଠି ଟାପ୍ ପ୍ରତ୍ୟୟ। ଶ୍ଲୋକ 5ରେ ଅଭିଷେକ ଅଭି ଉପସର୍ଗ ସିଚ୍ ଧାତୁ ଘୟ ପ୍ରତ୍ୟୟ, ପ୍ରହର୍ଷ ପ୍ର ଉପସର୍ଗ ହୃସ୍ ଧାତୁ ଘୟ ପ୍ରତ୍ୟୟ। ଶ୍ଲୋକ 6ରେ ବିଲପନ୍ତିମ ବି ଉପସର୍ଗ ଳପ୍ ଧାତୁ ଶତ୍ରୁ ପ୍ରତ୍ୟୟ, ସ୍ତ୍ରୀଲିଙ୍ଗ ପାଇଁ ଉଇଁ ପ୍ରତ୍ୟୟ। ଶ୍ଲୋକ 7। ସମ୍ଭୂତେ ସମ୍ ଉପସର୍ଗ ଭୂ ଧାତୁ କ୍ତ ପ୍ରତ୍ୟୟ, ଆଗତମ ଆ ଉପସର୍ଗ ଗମ୍ ଧାତୁ କ୍ତ ପ୍ରତ୍ୟୟ। ଏହା ଥିଲା ଶ୍ଲୋକ।
କ'ଣ ହେଉଛି। ଇଏ ହେଉଛି 8 ନମ୍ବର ଶ୍ଲୋକ। କାଲି ଆମେ 7 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଏଇ 8 ନମ୍ବର ଶ୍ଲୋକ ତ କ'ଣ ଘଟୁଛି 8 ନମ୍ବର ଶ୍ଲୋକ ଦେଖିବା। ରାଜ୍ଞା ସତ୍ୟ ପ୍ରତିଜ୍ଞେନ ପିତ୍ରା ଦଶରଥେନ ବୈ କୈକେୟୀ ମମ ମାତ୍ରେ ତୁ ପୁରା ଦତ୍ତୌ ମହାବରौ। ତ କ'ଣ କହିଛନ୍ତି? ରାଜ୍ଞା ସତ୍ୟ ପ୍ରତିଜ୍ଞେନ ପିତ୍ରା ଦଶରଥେନ ବୈ କୈକେୟୀ ମମ ମାତ୍ରେ ତୁ ପୁରା ଦତ୍ତୌ ମହାବରौ। ଯେମିତି ଦେଖିପାରୁଛନ୍ତି ଆପଣମାନେ ଭିଡ଼ିଓରେ, ଯେଉଁଭଳି ଦେଖାଯାଇଛି ଯେ ପୂର୍ବ କାଳରେ ରାଜା ଦଶରଥ କୈକେୟୀଙ୍କୁ ଦୁଇଟି ବର ପ୍ରଦାନ କରିଥିଲେ। ଅନ୍ୱୟ ଦେଖିବା ଏହାର। ପୁରା ସତ୍ୟ ପ୍ରତିଜ୍ଞେନ ପିତ୍ରା ରାଜ୍ଞା ଦଶରଥେନ ତୁ ମମ ମାତ୍ରେ କୈକେୟୀ ମହାବରୌ ଦତ୍ତୌ। ପୁରା ସତ୍ୟ ପ୍ରତିଜ୍ଞେନ, ପୁରା ଅର୍ଥ ପୂର୍ବ କାଳରେ, ସତ୍ୟ ପ୍ରତିଜ୍ଞେନ ପିତ୍ରା, ସତ୍ୟ ପ୍ରତିଜ୍ଞ ପିତା, କିଏ ଥିଲେ ପିତା? ରାଜ୍ଞା ଦଶରଥେନ, ରାଜା ଦଶରଥଙ୍କ ଦ୍ୱାରା, ତୁ ମମ ମାତ୍ରେ କୈକେୟୀ ମହାବରୌ ଦତ୍ତ। ତ ପୂର୍ବ କାଳରେ ରାଜା ଦଶରଥଙ୍କ ଦ୍ୱାରା ମୋ ମା କୈକେୟୀଙ୍କୁ ଦୁଇଟି ମହାନ ବର ପ୍ରଦାନ କରାଯାଇଥିଲା। ତ ରାମଚନ୍ଦ୍ର ବର୍ତ୍ତମାନ ସମୟରେ ନିଜ ସମସ୍ୟାର କାରଣରେ କ'ଣ କରୁଛନ୍ତି ନା, ପୂର୍ବ କାଳରେ ମାତା କୈକେୟୀଙ୍କୁ ପିତା ଦଶରଥ ଦୁଇଟି ବର ପ୍ରଦାନ କରିଥିଲେ। ତ ଦେଖିବା ଆଗକୁ କ'ଣ ଘଟୁଛି। ତୟାଦ୍ୟ ସଜ୍ଜେ ଅସ୍ମିନ୍ ଅଭିଷେକେ ନୃପଦ୍ୟତେ ପ୍ରଚୋଦିତଃ ସ ସମୟୋ ଧର୍ମେଣ ପ୍ରତିନିର୍ଜିତଃ। ତୟାଦ୍ୟ ମମ ସଜ୍ଜେ ଅସ୍ମିନ୍ ଅଭିଷେକେ ନୃପଦ୍ୟତେ ପ୍ରଚୋଦିତौ ସ ସମୟୋ ଧର୍ମେଣ ପ୍ରତିନିର୍ଜିତଃ। ଅଦ୍ୟ ନୃପଦ୍ୟତେ ମମ ଅସ୍ମିନ୍ ଅଭିଷେକେ ସଜ୍ଜେ ତୟା ଧର୍ମେଣ ପ୍ରତିନିର୍ଜିତଃ ସଃ ସମୟଃ ପ୍ରଚୋଦିତଃ। ପୁଣି ଥରେ ଦେଖିବା ଅନ୍ୱୟ କ'ଣ ଦେଇଛି। ଅଦ୍ୟ ନୃପଦ୍ୟତେ ମମ ଅସ୍ମିନ୍ ଅଭିଷେକେ ସଜ୍ଜେ, ଆଜି ଯେତେବେଳେ, ନୃପଦ୍ୟତେ ରାଜା ହେବା ନିମନ୍ତେ, ମମ ଅସ୍ମିନ୍ ଅଭିଷେକେ, ଆଜି ଯେତେବେଳେ ମୋର ରାଜାଭିଷେକ ନିମନ୍ତେ ସମସ୍ତ ସାଜସଜ୍ଜା ହୋଇଛି, ତୟା, ତୟା ନାମ ତାଙ୍କ ଦ୍ୱାରା, କାହା ଦ୍ୱାରା? କୈକେୟୀଙ୍କ ଦ୍ୱାରା, ଧର୍ମେଣ ପ୍ରତିନିର୍ଜିତ, ଧର୍ମର ଦ୍ୱାହି ଦେଇ, ସମୟ ପ୍ରଚୋଦିତ, ସେଇ ସମୟଟିକୁ ଉପସ୍ଥାପନ କରିଥିଲେ। ରାମଚନ୍ଦ୍ର କହିଛନ୍ତି ଯେ ପୂର୍ବ କାଳରେ ମୋ ମାତା କୈକେୟୀଙ୍କୁ ଦଶରଥ ଦୁଇଟି ବର ପ୍ରଦାନ କରିଥିଲେ। ବର୍ତ୍ତମାନ ସମୟରେ ମାତା କୈକେୟୀ ଧର୍ମର ଦ୍ୱାହି ଦେଇ ସେଇ ଦୁଇଟି ବରକୁ ଦଶରଥଙ୍କୁ ମାଗିଛନ୍ତି। ତ ଦେଖିବା ବର୍ତ୍ତମାନ ସମୟରେ 10 ନମ୍ବର ଶ୍ଲୋକରେ କ'ଣ କହୁଛନ୍ତି। ଚତୁର୍ଦଶ ବର୍ଷାଣି ବସ୍ତବ୍ୟं ଦଣ୍ଡକେ ମୟା ପିତ୍ରା ମେ ଭରତାଶ୍ଚପି ୟୌବରାଜ୍ୟେ ନିୟୋଜିତଃ। ପୁନର୍ବାର ଦେଖିବା। ଚତୁର୍ଦଶ ହି ବର୍ଷାଣି ବସ୍ତବ୍ୟं ଦଣ୍ଡକେ ମୟା ପିତ୍ରା ମେ ଭରତଶ୍ଚପି ୟୌବରାଜ୍ୟେ ନିୟୋଜିତଃ। ଅନ୍ୱୟ ଦେଖିବା। ମୟା ହି ଦଣ୍ଡକେ ଚତୁର୍ଦଶ ବର୍ଷାଣି ବସ୍ତବ୍ୟಂ ଭରତଃ ଅପି ମେ ପିତ୍ରା ୟୌବରାଜ୍ୟେ ନିୟୋଜିତଃ ଚ। ଦେଖିବା କ'ଣ ହଉଛି। ମୟା ହି ଦଣ୍ଡକେ ଚତୁର୍ଦଶ ବର୍ଷାଣି ବସ୍ତବ୍ୟಂ, ମୋତେ ହିଁ 14 ବର୍ଷ ଦଣ୍ଡକାରଣ୍ୟରେ ବାସ କରିବା ପାଇଁ ପିତାଙ୍କୁ ସେ ବର ମାଗିଛନ୍ତି। ମାତା କୈକେୟୀ କ'ଣ ବର ଦୁଇଟି ମାଗିଛନ୍ତି ନା, ଗୋଟେ ବର, ପ୍ରଥମ ବର ହେଉଛି ମୋତେ 14 ବର୍ଷ କାଳ ଦଣ୍ଡକାରଣ୍ୟରେ ବାସ କରିବା ପାଇଁ। ଭରତଃ ଅପି ମେ ପିତ୍ରା ୟୌବରାଜ୍ୟେ ନିୟୋଜିତଃ, ଓ ଭରତଙ୍କୁ ମଧ୍ୟ ଯୁବରାଜ ରୂପରେ ନିୟୋଜିତ କରିବା ପାଇଁ ସେ ଦୁଇଟି ବର ମାଗିଛନ୍ତି। କୈକେୟୀଙ୍କ କ'ଣ ଦୁଇଟି ବର ଥିଲା? ପ୍ରଥମ ବର ଥିଲା ରାମଚନ୍ଦ୍ରଙ୍କୁ 14 ବର୍ଷ ଆପଣ ଅରଣ୍ୟକୁ ପଠାନ୍ତୁ ଏବଂ ଦ୍ୱିତୀୟ ବର ଥିଲା ଭରତଙ୍କୁ ଆପଣ ଯୁବରାଜ ରୂପରେ ନିୟୋଜିତ କରନ୍ତୁ। ଏଠି ପ୍ରକୃତି ପଦ୍ୟ ରହିଛି ବସ୍ତବ୍ୟମ, ବସ୍ ଯୁକ୍ତ ତବ୍ୟ ବସ୍ତବ୍ୟମ, ଭରତାଶ୍ଚପି, ଭରତଃ ଯୁକ୍ତ ଚ ଯୁକ୍ତ ଅପି ଭରତଶ୍ଚପି। ତ ଆଜି ବର୍ତ୍ତମାନ ସୁଦ୍ଧା ଆମେ କ'ଣ ପଢ଼ିଲେ ନା, ରାମଚନ୍ଦ୍ର କହୁଛନ୍ତି ସୀତାଙ୍କୁ ଯେ ପୂର୍ବ କାଳରେ ଦଶରଥ ମାତା କୈକେୟୀଙ୍କୁ ଯେଉଁ ବର ପ୍ରଦାନ କରିଥିଲେ, ସେଇ ବର ସ୍ୱରୂପରେ ବର୍ତ୍ତମାନ ସମୟରେ କୈକେୟୀ ରାଜା ଦଶରଥଙ୍କୁ ବର ଦୁଇଟି ମାଗିଛନ୍ତି। ଆହୁରି କ'ଣ କହିଛନ୍ତି? ବିପ୍ରିୟಂ ନ ଚ କର୍ତ୍ତବ୍ୟಂ ଭରତସ୍ୟ କଦାଚନ ସହି ରାଜା ଚ ବୈଦେହୀ ଦେଶସ୍ୟ ଚ କୁଲସ୍ୟ ଚ। ବିପ୍ରିୟಂ ନ ଚ କର୍ତ୍ତବ୍ୟಂ ଭରତସ୍ୟ କଦାଚନ ସହି ରାଜା ଚ ବୈଦେହୀ ଦେଶସ୍ୟ ଚ କୁଲସ୍ୟ ଚ। କ'ଣ କହୁଛନ୍ତି ରାମଚନ୍ଦ୍ର ଏହି ସମୟରେ? ବୈଦେହୀ, ହେ ସୀତା, କଦାଚନ ଭରତସ୍ୟ ବିପ୍ରିୟಂ ନ କର୍ତ୍ତବ୍ୟಂ, ସ ହି ଦେଶସ୍ୟ କୁଲସ୍ୟ ଚ ରାଜା। କ'ଣ କହୁଛନ୍ତି? ବୈଦେହୀ, ବୈଦେହୀ ନାମ ସୀତାଙ୍କର ଅନ୍ୟ ଗୋଟିଏ ନାଁ ହେଉଛି ବୈଦେହୀ। ବର୍ତ୍ତମାନ ସୁଦ୍ଧା ଆମମାନେ ସୀତାଙ୍କର ତିନୋଟି ନାଁ ଦେଖିଛନ୍ତି। ପ୍ରଥମେ ହେଉଛି ସୀତା, ପରେ ଜାନକୀ, ବର୍ତ୍ତମାନ ସମୟରେ ବୈଦେହୀ। ପରୀକ୍ଷାରେ ପ୍ରଶ୍ନ ପଚାରିଥାଏ, କହ କା ବୈଦେହୀ ବା କା ଜାନକୀ? ତ ଏଠାରେ ଉତ୍ତର ରହିଥାଏ ସୀତା। ତ କ'ଣ କହିଛି ଦେଖିବା ପୁନର୍ବାର। ବୈଦେହୀ, କଦାଚନ ଭରତସ୍ୟ ବିପ୍ରିୟಂ ନ କର୍ତ୍ତବ୍ୟಂ। କଦାଚନ ଅର୍ଥ କେବେ ମଧ୍ୟ ଭରତକୁ ଅପ୍ରିୟ ମନେ କରିବ ନାହିଁ। ସହି ଦେଶସ୍ୟ କୁଳସ୍ୟ ଚ ରାଜା, ସେ ହିଁ ହେଉଛନ୍ତି ଦେଶ ଓ ବଂଶର ରାଜା। କ'ଣ କହୁଛନ୍ତି ରାମଚନ୍ଦ୍ର ଏଠି? ହେ ସୀତା, କେବେ ମଧ୍ୟ ଭରତଙ୍କୁ ତୁମେ ଅପ୍ରିୟ ମନେ କରିବ ନାହିଁ। କାହିଁକି ଅପ୍ରିୟ ମନେ କରିବନି? ବର୍ତ୍ତମାନ ସମୟରେ ଦେଶ ଏବଂ ବଂଶର ରାଜା ହେଉଛନ୍ତି ସ୍ୱୟଂ ଭରତ। ଦେଖିବା ତା ପରବର୍ତ୍ତୀ ଶ୍ଲୋକ, 12 ନମ୍ବର ଶ୍ଲୋକକୁ। ଅହଂ ଗମିଷ୍ୟାମି ମହାବନಂ ପ୍ରିୟେ ତ୍ୱୟା ହି ବସ୍ତବ୍ୟମ୍ ଇହ ଏବ ଭାମିନି ଯଥା ବ୍ୟଲିକं କୁରୁଷି ନ କସ୍ୟାଚିत् ତଥା ତ୍ୱୟା କାର୍ଯ୍ୟम् ଇଦं ବଚୋ ମମ। ଅହଂ ଗମିଷ୍ୟାମି ମହାବନಂ ପ୍ରିୟେ ତ୍ୱୟା ହି ବସ୍ତବ୍ୟମ୍ ଇହ ଏବ ଭାମିନି ଯଥା ବ୍ୟଲିକं କୁରୁଷି ନ କସ୍ୟାଚିत् ତଥା ତ୍ୱୟା କାର୍ଯ୍ୟମ୍ ଇଦं ବଚୋ ମମ। ଅନ୍ୱୟ ଦେଖିବା। ପ୍ରିୟେ, ହେ ପ୍ରିୟେ, ହେ ସୀତା, ଅହଂ ମହାବନଂ ଗମିଷ୍ୟାମି। ଭାମିନୀ, ଭାମିନୀ ନାମ ସୁନ୍ଦରୀ, ସୀତାଙ୍କୁ କହିଛନ୍ତି, ତ୍ୱୟା ହି ଇହ ଏବ ବସ୍ତବ୍ୟମ୍। ହେ ସୁନ୍ଦରୀ ସୀତା, ମୁଁ ମହାନ ବନକୁ ଗମନ କରିବି। ତ୍ୱୟା ତୁମର ହିଁ, ଇହ ଏବ ବସ୍ତବ୍ୟମ୍, ତୁମେ କିନ୍ତୁ ଏଠାରେ ହିଁ ବାସ କରିବ। ଯଥା କସ୍ୟଚିତ୍ ବ୍ୟଲିକಂ ନ କୁରୁଷେ, ଯେପରି ତୁମେ କାହାକୁ ମଧ୍ୟ ବ୍ୟଲିକ ନାମ ଘୃଣା କରିବ, ବ୍ୟଲିକ ଅର୍ଥ ଘୃଣା, ତୁମେ ଯେପରି କେବେ ମଧ୍ୟ କାହାକୁ ଘୃଣା କରିବ ନାହିଁ। ତଥା ତ୍ୱୟା କାର୍ଯ୍ୟମ୍ ଇଦಂ ମମ ବଚଃ, ଏହା ତୁମର କାର୍ଯ୍ୟ ଅଟେ। ମୁଁ ବର୍ତ୍ତମାନ ସମୟରେ ବନକୁ ଯାଉଛି, କିନ୍ତୁ ମୁଁ ବନକୁ ଯାଉଛି ବୋଲେ ତୁମେ କେବେ ମଧ୍ୟ ଅନ୍ୟ କାହାକୁ ଘୃଣା କରିବ ନାହିଁ। ଆଉ ଏହା ହେଉଛି ତୁମ ନିମନ୍ତେ ମୋର ବଚନ। ନିଶ୍ଚିତ ରୂପରେ ରାମଚନ୍ଦ୍ର ସୀତାଙ୍କୁ ଏଠି ବୁଝାଇଛନ୍ତି, ଯେହେତୁ କୈକେୟୀଙ୍କ ପାଇଁ କିମ୍ବା ଭରତଙ୍କ ପାଇଁ ରାମଙ୍କୁ ବନବାସ ଗମନ କରିବାକୁ ପଡୁଛି, ଏଥି ନିମନ୍ତେ ହୁଏତ ପରବର୍ତ୍ତୀ ସମୟରେ ସୀତା ସେମାନଙ୍କୁ ଘୃଣା କରିପାରନ୍ତି। ଏଇଭଳି ଚିନ୍ତା କରି ରାମଚନ୍ଦ୍ର ସୀତାଙ୍କୁ କହିଛନ୍ତି, ହେ ସୀତା, ହେ ପ୍ରିୟା, ବର୍ତ୍ତମାନ ସମୟରେ ମୁଁ ବନକୁ ଯାଉଛି, ତ ଏଥି ନିମନ୍ତେ ତୁମେ କେବେ ମଧ୍ୟ କାହାକୁ ମଧ୍ୟ ଘୃଣା କରିବ ନାହିଁ, ଆଉ ଏହା ହେଉଛି ତୁମ ନିମନ୍ତେ ମୋର ବଚନ। ତ ଦେଖିବା ବର୍ତ୍ତମାନ 13 ନମ୍ବର ଶ୍ଲୋକ। ଏବଂ ଉକ୍ତ୍ୱା ତୁ ବୈଦେହୀ ପ୍ରିୟୟାଃ ପ୍ରିୟବାଦିନୀ ପ୍ରଣୟାତ ଏବ ସକ୍ରୁଦ୍ଧା ଭର୍ତ୍ତରାମ୍ ଇଦम् ଅବ୍ରବୀତ୍। କ'ଣ ଦେଇଛି ଏଠି? ପୁନର୍ବାର ଦେଖିବା ଶ୍ଲୋକଟି। ଏବଂ ଉକ୍ତ୍ୱା ତୁ ବୈଦେହୀ ପ୍ରିୟୟାଃ ପ୍ରିୟବାଦିନୀ ପ୍ରଣୟାତ ଏବ ସକ୍ରୁଦ୍ଧା ଭର୍ତ୍ତରାମ୍ ଇଦम् ଅବ୍ରବୀତ୍। ତ ଅନ୍ୱୟ କ'ଣ ଦଉଛି ଦେଖିବା। ଏବଂ ଉକ୍ତ୍ୱା ପ୍ରିୟୟାଃ ପ୍ରିୟବାଦିନୀ, ଏଇଭଳି କହିଛନ୍ତି ପ୍ରିୟାଃ ପ୍ରିୟବାଦିନୀ, ଏଇଭଳି ସମ୍ବୋଧନ ମଧ୍ୟ କରି କହିଛନ୍ତି, ହେ ପ୍ରିୟା, ହେ ପ୍ରିୟବାଦିନୀ ବୈଦେହୀ ସୀତା, ପ୍ରଣୟାତ ଏବ ସକ୍ରୁନ୍ଧା ସତୀ ଭର୍ତ୍ତରାମ ଇଦମ୍ ଅବ୍ରବୀତ୍। ରାମଚନ୍ଦ୍ର ନିଜ ପତ୍ନୀ ସୀତାଙ୍କୁ ସମ୍ପୂର୍ଣ୍ଣ ବିଷୟ ବୁଝାଇ କହିଛନ୍ତି, ହେ ସୀତା, ବର୍ତ୍ତମାନ ସମୟରେ ମୁଁ ବନକୁ ଯାଉଛି, ତୁମେ କାହାକୁ ମଧ୍ୟ ଅପମାନିତ କରିବନି, କାହାକୁ ମଧ୍ୟ ଘୃଣା କରିବନି, କାହିଁ ଭରତଙ୍କୁ କେବେ ମଧ୍ୟ ତୁମେ ଅପ୍ରିୟ ମନେ କରିବନି, କାହିଁକିନା ବର୍ତ୍ତମାନ ସମୟରେ ଦେଶର ସେ ରାଜା, ସମୟରେ ରାମଚନ୍ଦ୍ର ସୀତାଙ୍କୁ ଦେଇଛନ୍ତି, ଯେହେତୁ ଦେଶ ଏବଂ ବଂଶର ରାଜାକୁ ସର୍ବଦା ସମ୍ମାନ ଦେବା ଉଚିତ ଏବଂ ତୁମେ କେବେ ମଧ୍ୟ ଧର୍ମକୁ ଅପ୍ରିୟ ମନେ କରିବ ନାହିଁ। ତ ଏଭଳି ନୀତି ଶିକ୍ଷା ରାମଚନ୍ଦ୍ର ସୀତାଙ୍କୁ ଦେଇଛନ୍ତି। ତ ଇଏ ଥିଲା ଏଠି ସନ୍ଧି ମଧ୍ୟରେ ସନ୍ଧି ରହିଛି, ଏବଂ ଯୁକ୍ତ ଉକ୍ତ୍ୱା, ପ୍ରଣୟ ଯୁକ୍ତ ଏବ, ବାର୍ତ୍ତାରାମ ଯୁକ୍ତ ଇଦಂ ଯୁକ୍ତ ଅବ୍ରବୀତ। ତ ଇଏ ଥିଲା 13 ନମ୍ବର ଶ୍ଲୋକର ସନ୍ଧି। ପ୍ରତ୍ୟେକ ଶ୍ଲୋକର ତଳେ ତାର ଅର୍ଥ, ସନ୍ଧି ବିଚ୍ଛେଦ, ପ୍ରକୃତି ପ୍ରତ୍ୟୟ ଇତ୍ୟାଦି ଲେଖାଯାଇଛି। ସୀତାୟାः ବନଗମନମରେ ଯେଉଁ ସବୁ ସମାସ ରହିଛି, ଏଠି ସ୍ଥାନ ଅଭାବରୁ ସେଇ ସମାସକୁ ଉଲ୍ଲେଖ କରାଯାଇନାହିଁ। ଏକ ସ୍ୱତନ୍ତ୍ର ଭିଡ଼ିଓ କରାଯିବ, ଯେଉଁଥିରେ କେବଳ ସମାସକୁ ହିଁ ରଖାଯିବ। ପ୍ରତ୍ୟେକ ଶ୍ଲୋକର ସମାସ ଏବଂ ପ୍ରକୃତି ପ୍ରତ୍ୟୟ ପାଇଁ ଗୋଟେ ଅନ୍ୟ ଗୋଟେ ଭିଡ଼ିଓ କରିବା, ସେଇ ଭିଡ଼ିଓ ରଖିବା। ତ ଏଇ ଥିଲା ଆଜିର।